Good morning student. Brigade ଦ୍ରୁତ ଗଣିତରେ ଆମେ ସଂଖ୍ୟା ତୁଳନା କରିବା, ମାନେ ସଂଖ୍ୟାକୁ ତୁଳନା କରିବା। ସେଥିରେ କ'ଣ କୋଉଟା ସାନ, କୋଉଟା ବଡ଼, ବୃହତ୍ତମ କୋଉଟା, କ୍ଷୁଦ୍ରତମ କୋଉଟା। ଦେଖ, ବୃହତ୍ତମ ପିଲାମାନେ ଚିହ୍ନ ଏମିତି ଆଉ କ୍ଷୁଦ୍ରତମ ଚିହ୍ନ ହେଲା ଏମିତି। ଦେଖ, ଦୁଇଟି ସଂଖ୍ୟା ଅଛି। ଦେଖ, ଏଇ ଦୁଇଟି ସଂଖ୍ୟାରୁ ଯୋଉଟା ବଡ, ଏଠି ଅଛି 15 ଆଉ ଏଠି ଅଛି 18। ହେଲେ କିଏ ବଡ? 18 ବଡ। ହେଲେ 18 ପଟେ ମୁହଁ କରିବ। ଏଇଠି ଦେଖ, 34 ଆଉ 32 ଅଛି। ଠିକ ଅଛି ପିଲାମାନେ? ହେଲେ କିଏ ବଡ? 34 ବଡ, ତା ପଟେ ମୁହଁ କରିବ। ଯୋଉଟା ସାନ ହେବ ତା ପଟେ ପଛ ଚିହ୍ନ ହେବ, ପଛ ପଟଟା ହେବ। ଯିଏ ବଡ ଥିବ ତା ପଟେ ଏମିତି ମୁହଁ କରିବ, ଆଉ ଯିଏ ପଛ ଥିବ ତା ପଟେ ପଛ ହେବ। ସାନ ବଡ ଚିହ୍ନ ତୁମ ବହିଟାରେ ଅଛି। ଦେଖ ପିଲାମାନେ, 1 ନମ୍ବର, 2 ନମ୍ବର ସଂଖ୍ୟା ମାନେ ଅଛି, ତାକୁ ତୁମେ ସାନ ବଡ ଚିହ୍ନ ଦେଇଦେବ। ଯେତେ ବଡ ସଂଖ୍ୟା ଥାଉ ନା କଣ ପାଇଁ। 3, 5 ଆଉ ଇଆଡେ ହେଲା 2, 8, 9, 3। ଦେଖ, ଏଇଠି 5325 ଅଛି, ଏଇଟା 2893 ଅଛି। ଦେଖ, ହଜାର ଘରେ 5 ଅଛି, ଏଠି ହଜାର ଘରେ 2 ଅଛି। ହେଲେ କିଏ ବଡ ହେବ? 5 ଗୋଟେ ବଡ ହେବ, ତ ତା ପଟେ ଏମିତି ମୁହଁ। ଆଉ ଅଛି କେମିତି ଏମିତି ବି ଅଛି ଜାଣିଛ, 6, 3, 5, ଗୋଲ ଚିହ୍ନ ଦିଆହେଇଛି, ତାପରେ 6, 5, 3। ଏଇଠି ଦେଖ, 635 ଅଛି ଆଉ 653 ଅଛି। ମଝିରେ ବି ଗୋଲ ଚିହ୍ନ ଅଛି, ସେଇଠି ଏମିତି କଣ ସ୍କୋୟାର ଭଳିଆ ଅଛି, ଆଉ ଏଠି ଅଛି ଗୋଲ ଚିହ୍ନ। ଏଇଟା ବି ମଧ୍ୟ ସାନ ବଡ ଚିହ୍ନଟା ହବ ଏ ମଝିରେ। ହେଲେ ଦେଖ, 635 ଆଉ 653 ଭିତରେ କିଏ ବଡ ହେବ? ଦେଖ, ଏଠି ଶତକ ଘରେ 6 ଅଛି, ଏଠି 6 ଅଛି। ଦଶକ ଘରେ 3 ଅଛି, କିନ୍ତୁ ଏଠି ଦଶକ ଘରେ 5 ଅଛି। ହେଲେ ନିଶ୍ଚିତ ଭାବରେ 5 ପଟଟା ହେବ ବଡ। ହେଲେ 653 ହବ ବଡ। ତାପରେ ଦେଖ, ନିମ୍ନ ସଂଖ୍ୟା ମାନଙ୍କ ମଧ୍ୟରେ କେଉଁଟି ବୃହତ୍ତମ? ଏଇଠି ଦେଖ, ଆମେ ପାଞ୍ଚଟି ସଂଖ୍ୟା ଲେଖିଛି ପିଲାମାନେ। ଏଇ ମଧ୍ୟରୁ ଦେଖ, 432, 245, 132, 503, 345, ଏମାନଙ୍କ ଭିତରେ ଶତକ ଘରକୁ ଦେଖ। ଠିକ ଅଛି, ଶତକ ଘରେ ଏଠି 3 ଅଛି, ଏଠି 5 ଅଛି, ଏଠି 1 ଅଛି, ଏଠି 2 ଅଛି, ଏଠି 4 ଅଛି। ହେଲେ ବଡ କହିଛି। ଦେଖ, କୋଉଠି ବୃହତ୍ତମ ହେଲେ ଏଇଟା ହେବ 503 ହେବ ତୁମର ବୃହତ୍ତମ। ଏଇଟା ହେବ ବୃହତ୍ତମ। ନିମ୍ନ ସଂଖ୍ୟା ମାନଙ୍କ ମଧ୍ୟରୁ କେଉଁଟି କ୍ଷୁଦ୍ରତମ, କୋଉଟା ସାନ? ଠିକ ଅଛି, 147, 235, 108, 352, 260, ଏ ପାଞ୍ଚଟି ସଂଖ୍ୟା ମଧ୍ୟରୁ କୋଉଠି ସାନ? ଦେଖ ପିଲାମାନେ, ସବୁବେଳେ ଶତକ ଘରକୁ ଦେଖ। ଶତକ ଘରକୁ ଏଠି 2, 3, 1, 2, 1 ଅଛି। ହେଲେ 1 ଆଉ 1 କୁ ଦେଖ ବୋଲେ 147 ଅଛି ଆଉ 108, 108 ହେବ ତୁମର କ୍ଷୁଦ୍ରତମ। ହଁ ପିଲାମାନେ, 5 ନମ୍ବର ଅଛି ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଅନେକ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9, ଆଉ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। ହେଲେ ବଡ କେତେ ହେବ? 10ରୁ 9 ଗଲେ 1। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 ବଡ। ତାପରେ ଦେଖ, 15ରୁ କେତେ ବିୟୋଗ କଲେ ବିୟୋଗ ଫଳ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? 15 ଅଛି ପିଲାମାନେ, ଠିକ ଅଛି। ଏଇ 15ରୁ କେତେ ବିୟୋଗ କରିବ ହେଲେ ତୁମେ, ହେଲେ ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। 9କୁ ବିୟୋଗ କର, ହେଲେ କେତେ ହେଲା ତୁମର ଏଠି? 6 ହେଲା। ହେଲେ 15ରୁ ତୁମେ 6 ବିୟୋଗ କରିଦେବ ହେଲେ ତୁମର 9 ବାହାରିଯିବ। ଏଇଟା ହେଲା ଏକ ଅଙ୍କ ବିଶିଷ୍ଟ, ଏଇଟା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ ଅଛି ଦେଖ, 4308 ଅଛି। ଏଇଟା ଦେଖ, ଚାରୋଟି ଅଙ୍କ ଅଛି। ଠିକ ଅଛି ପିଲାମାନେ, 4308, ଏହାକୁ ବ୍ୟବହାର କରି ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ତୁମେ ନିର୍ଣ୍ଣୟ କରିବ। କଣ କରିବ? ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ଠିକ ଅଛି, ବୃହତ୍ତମ ସଂଖ୍ୟା କେମିତି ହେବ ପିଲାମାନେ? ଦେଖ, 4308 କୁ ଦେଖ, 8 ବଡ, 8 ଲେଖିବ, ତାପରେ 4, ତାପରେ 3, ତାପରେ 0, 8430। କ୍ଷୁଦ୍ରତମ।
ସଂଖ୍ୟା ଯେତେ ପାରୁଛ ଲେଖ। ଦେଖ, 1 ଆଉ 0କୁ ତୁମେ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖବ। 1110, ଏଟା ଗୋଟେ ହେଲା। 1010 ଗୋଟିଏ ହେଲା। 1100 ହବ, ତାପରେ 1001 ହେବ। ଏମିତି ବ୍ୟବହାର କରି, 1 ଆଉ 0କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ଗଠନ କରିବ। ପିଲାମାନେ, 6 ନମ୍ବର ପୃଷ୍ଠାରେ ଅଛି ଦେଖ, ଦ୍ରୁତ ବ୍ରିଗେଡ ଗଣିତର 6 ନମ୍ବର ପୃଷ୍ଠାର କ୍ୱେଶ୍ଚନ ଆନ୍ସର ଗୁଡ଼ିକ କରିବ।